ତ ଫ୍ରେଣ୍ଡସ୍, ନମସ୍କାର। ମୁଁ ବବୁଲ, ଆପଣ ଦେଖୁଛନ୍ତି need for all Odia YouTube channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା SBI reward app ବିଷୟରେ। SBI reward app କ'ଣ, ଆପଣଙ୍କୁ ସେ ବିଷୟରେ ମୁଁ ଏ ଭିଡ଼ିଓରେ ଟୋଟାଲ୍ କହିବି। ଯଦି ଆପଣ ATM card use କରୁଛନ୍ତି ବା କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରୁଛନ୍ତି, ତା ବ୍ୟାକ୍ଏଣ୍ଡରେ ଆପଣଙ୍କୁ SBI ତାର ରିୱାର୍ଡ଼ ଆପ୍ ମଧ୍ୟ ରିୱାର୍ଡ଼ ଆପଣଙ୍କୁ ଦେଉଥାଏ, କିନ୍ତୁ ଆପଣ ସେ ବିଷୟରେ ଜାଣିନାହାନ୍ତି। ଯଦି ଆପଣ କେତେ ଦିନ ହେଲାଣି ବା ବହୁତ ଦିନ ହେଲାଣି ATM card ତେଲ ଟାଙ୍କି, ସପିଂ ମଲ୍ ଯେଉଁଠି ବି ହେଲେ ୟୁଜ୍ କରୁଛନ୍ତି, ତା ବଳରେ ତା'ର ଯେଉଁ ରିୱାର୍ଡ଼ ପଏଣ୍ଟ ବି ଆପଣଙ୍କୁ ମିଳୁଛି, କିନ୍ତୁ ଆପଣ ସେଇଟା କେମିତି ପାଇବେ ସେଇଟା ଜାଣିନାହାନ୍ତି। ଆଉ ଯଦି ଜାଣିନାହାନ୍ତି, ଆଜିଠୁ ୟୁଜ୍ କରୁଛନ୍ତି ତ ୟୁଜ୍ କରନ୍ତୁ। ତା ବଦଳରେ SBI ବହୁତ 1 ଟୁ 1.5% ପାଖାପାଖି ରିୱାର୍ଡ଼ ଆପ୍ଲି ଦେଉଛି, ଯେଉଁଟାକି ଆପଣଙ୍କୁ କ୍ୟାସ୍ ଆକାରରେ ମିଳୁଛି ଏବଂ ସେ କ୍ୟାସ୍କୁ ଆପଣ ରିଚାର୍ଜ ମଧ୍ୟ କରିପାରିବେ, ବିଭିନ୍ନ ପ୍ରକାର ଗିଫ୍ଟ ଆଇଟମ୍ କିଣିକି ତା'ର ବେନିଫିଟ୍ ପାଇପାରିବେ। ଆଉ କେମିତି ସେଇଟା ଆପଣ ପାଇପାରିବେ ସେଇ ରିୱାର୍ଡ଼ ଆପ୍, ତ ସେ ବିଷୟରେ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତ ଆପଣ ଯେତେ ଅଧିକରୁ ଅଧିକ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କ ATMକୁ ATM swipe କରିବା ପାଇଁ। ଆପଣ ଯଦି ତେଲ ଟାଙ୍କି ଯାଉଛନ୍ତି ବା ସପିଂ ମଲ୍କୁ ସପିଂ କରିବା ପାଇଁ ଯାଉଛନ୍ତି ବା ଯେକୌଣସି ଦୋକାନରୁ ଯଦି ଜିନିଷ କିଣୁଛନ୍ତି, ଆପଣ ବହୁତ ଯଥା ସମ୍ଭବ କରନ୍ତୁ ଆପଣଙ୍କୁ ସେ କାର୍ଡ଼ ପେମେଣ୍ଟ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। କାରଣ ତା ଦେହରେ ଯଦି 1% ବି ଆସୁଛି, ସପୋଜ୍ ଆପଣ ଟିଭି କିଣିଲେ 10,000 ଟଙ୍କା, ତା ଦେହରେ 1% ହେଲେ ବି 100 ଟଙ୍କାର ବେନିଫିଟ୍ ମଧ୍ୟ ଆପଣଙ୍କୁ ମିଳିଥାଏ। କ୍ରେଡ଼ିଟ୍ କାର୍ଡ଼ରେ ଅଧିକ ଥାଏ। ତ ଆପଣ ଏ ଜିନିଷର ଫାଇଦା ନିଅନ୍ତୁ। ଏବେ ଏବେ ଜଷ୍ଟ SBI ତା'ର ରିୱାର୍ଡ଼ ଆପ୍ ରିୱାର୍ଡ଼ର ପରସେଣ୍ଟେଜକୁ ବଢ଼େଇକି ଏବଂ ରିୱାର୍ଡ଼ ଲୋକଙ୍କୁ ଦେବା ପାଇଁ ଏବେ ଡିକ୍ଲେୟାର କରିଛି। ଯେତେ SBI ଯେତେ ଚାହୁଁଛି, ସେମାନେ ବ୍ୟାଙ୍କ ଚାହୁଁଛି ଲୋକ କାର୍ଡ଼ ପେମେଣ୍ଟ ବା ଡିଜିଟାଲ ପେମେଣ୍ଟ ଯେତେ ଅଧିକ ସମ୍ଭବ ପାରବ କରନ୍ତୁ। ତ ସେଇଟା କେମିତି ହେବ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଆପଣଙ୍କୁ ସବୁ ଜିନିଷ ଦେଖେଇବି, କେମିତି ଇନଷ୍ଟଲ୍ କରାଯାଏ, କେମିତି ସେ ରିୱାର୍ଡ଼ ଆପ୍ ଆପଣ ନେଇପାରିବେ। ଠିକ୍ ଅଛି, ତ ଆପଣ ଏ ଭିଡ଼ିଓକୁ ପୁରା ଦେଖନ୍ତୁ। ମୁଁ ଅଲରେଡ଼ି ମୋର କରିସାରିଛି, ମୋର ଲାଷ୍ଟ ମୁଁ ଅଲରେଡ଼ି କରିସାରିଛି, କିନ୍ତୁ ମୋ ସାଙ୍ଗର ଅଲରେଡ଼ି କେମିତି କରାଯିବ ମୁଁ ତା'ର ରେକର୍ଡ଼ିଂ ଅଲରେଡ଼ି କରିକି ଆପଣଙ୍କୁ ଦେଖାଇ ଦେଉଛି, କେମିତି ସେଇଟା ବ୍ୟବହାର କରାଯାଏ ଏବଂ ତା'ର କେମିତି ଫାଇଦା ନେଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ଆପଣ ପ୍ଲେ ଷ୍ଟୋରକୁ ଯିବେ, ସେଠି SBI reward app ଲେଖିବେ। SBI reward ଲେଖୁ ଲେଖୁ ପଳେଇ ଆସିଲା, ତ ତାକୁ ଆପଣ ଇନଷ୍ଟଲ୍ କରିଦେବେ। ଅଲରେଡ଼ି ମୁଁ ଇନଷ୍ଟଲ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଇନଷ୍ଟଲ୍ କରିସାରିଲା ପରେ ଏଇଭଳି ଭାବରେ ଇଣ୍ଟରଫେସ୍ ଖୋଲିବ। ମୁଁ ଆକୁ ଓପନ୍ କରୁଛି, ଦେଖନ୍ତୁ ଆପଣ। ତାପରେ ଏଠି ନେକ୍ସଟ ନେକ୍ସଟ ମାରିକି ପଳେଇବେ। ତାପରେ ଦେଖନ୍ତୁ, ଏଠି ଆଲାଉ ମାଗିବ, କିଛି ରିୱାର୍ଡ଼ ଆପଣଙ୍କୁ ଅନୁମତି ମାଗିବ ସେ ଆପ୍ଲିକେସନ୍। ତ ଏଠି ଆଲାଉ ଆଲାଉ କ୍ଲିକ୍ କରିବେ। ତାପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ସାଇନ୍ ଇନ୍, ସାଇନ୍ ଅପ୍। ତ ଆପଣ ଯେହେତୁ ନୂଆ, ସାଇନ୍ ଅପ୍ କରିବେ। ସାଇନ୍ ଅପ୍ରେ ଆପଣ ଦେଖନ୍ତୁ, ଉପରେ ସବୁଠୁ ଆପଣଙ୍କର ATM କାର୍ଡ଼ର ନମ୍ବର ଦେବେ। ATM କାର୍ଡ଼ର ଯେଉଁ 16 ଡିଜିଟ୍ ନମ୍ବର ଅଛି, ତାକୁ ଦିଅନ୍ତୁ। ମୁଁ ଅଲରେଡ଼ି ଦେଇଦେଉଛି। ଯଦି ନମ୍ବର ନାହିଁ, ATM card ନାହିଁ, ଆପଣଙ୍କ ପାଖରେ କାର୍ଡ଼ ନାହିଁ, ତ ଆପଣ ସେଠି କଷ୍ଟମର ID, ଯଦି ଆପଣ ଇଣ୍ଟରନେଟ୍ ବ୍ୟାଙ୍କିଂ କରୁଛନ୍ତି ତାହେଲେ କଷ୍ଟମର ID, ଯେଉଁଟାକି CIF internet CIF number ଯେଉଁଟାକି ଅଛି ଅଲରେଡ଼ି ଖାତାରେ, ଆପଣ ସେଇଟା ବି ଦେଇପାରିବେ। ଠିକ୍ ଅଛି, ତ ଏଠି ମୁଁ ଦେଇଦେଉଛି। ଏଠି ପାଞ୍ଚଟା ଷ୍ଟେପ୍ର ଭେରିଫିକେସନ୍ କରିବାକୁ ପଡ଼ିବ। ତାପରେ ପ୍ରୋସିଡ଼୍ କରିବେ। ତାପରେ ସେ ଆପଣଙ୍କୁ ମାଗୁଛି ଯେ ATM କାର୍ଡ଼ର ତ first digit of ATM card ଏବଂ last digit of account number. ତ ଦେଖନ୍ତୁ, ଏଇଠି ଅଲରେଡ଼ି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟର ଚାରିଟା, ପ୍ରଥମ ଚାରିଟା ପଳେଇ ଆସିବ। ତାପରେ ଆପଣଙ୍କୁ କାର୍ଡ଼ର ଲାଷ୍ଟ ଫାଇଭ୍ ଡିଜିଟ୍ ଏଣ୍ଟ୍ରି କରିବାକୁ ପଡ଼ିବ। କାର୍ଡ଼ର ନୁହଁ, ସରି, ଆକାଉଣ୍ଟର ଲାଷ୍ଟ ଡିଜିଟ୍ ନମ୍ବର ଏଣ୍ଟ୍ରି କରିବାକୁ ପଡ଼ିବ। ତ ସେ ଆପଣ ଚାରିଟା ନମ୍ବର ଦେଇଦେବ, ଆପଣ ଲାଷ୍ଟକୁ ପାଞ୍ଚଟା ନମ୍ବର ଦେବେ। ଠିକ୍ ଅଛି, ଦେଲା ପରେ ଆପଣଙ୍କୁ ଗୋଟେ ସେଣ୍ଡ OTP ଦେବେ। ସେଣ୍ଡ OTPରେ କ୍ଲିକ୍ କରନ୍ତୁ। ସେଣ୍ଡ OTPରେ କ୍ଲିକ୍ କଲା ପରେ ସେ ଆପଣଙ୍କ ଯେଉଁ ରେଜିଷ୍ଟ୍ରେସନ୍ ମୋବାଇଲକୁ ଗୋଟେ OTP ଦେବ। ଆପଣ ସେ OTPଟାକୁ ଏଠି ପକାଇଦେବେ। ପକାଇଲା ପରେ ଭେରିଫାଏ କରିବେ। ଠିକ୍ ଅଛି, ତ ମୁଁ ଏଠି ପକାଇ ଦେଉଛି OTP। ତାପରେ ଭେରିଫାଏ ଉପରେ କ୍ଲିକ୍ କରିଦେବେ। ତାପରେ ଚତୁର୍ଥ ଷ୍ଟେପ୍ ଆସିବ। ତ ଚତୁର୍ଥ ଷ୍ଟେପ୍ରେ ଆପଣଙ୍କୁ ସେ ଆପଣଙ୍କ ନାଁ, ତାପରେ email ID, mobile number, date of birth ଆପଣଙ୍କୁ ଦେବାକୁ ପଡ଼ିବ, ଯେଉଁ ନାଁ କି ଆପଣଙ୍କର ବ୍ୟାଙ୍କରେ ଅଛି। ସପୋଜ୍ ମୁଁ ମୋ ସାଙ୍ଗର ଗୋଟେ ଖୋଲିକି ଆପଣଙ୍କୁ ଦେଖାଇ ଦେଉଛି, ତା'ର ନୂଆ କରୁଛି। ତ ମୋର ଅଲରେଡ଼ି କରିଦେଇଛି, ମୁଁ ମୋର ସ୍କ୍ରିନସଟ୍ ଲାଷ୍ଟକୁ ଦେଖେଇବି ଆପଣଙ୍କୁ।
କିନ୍ତୁ ତା'ର ଯେହେତୁ ସିଏ ନୂଆ କରୁଛି, ତା'ର ସେମିତି କିଛି ୟୁଜ୍ କରିନି, ନୂଆ ଆଣିଛି ATM, ତ ମୁଁ ସେଇଟା ଆପଣ ତାଙ୍କର କରିକି ହିଁ ଦେଖାଉଛି। ତ date of birth, mobile number ଯେଉଁଟା ଅଛି, ତ ସେଭ୍ କରିବେ ଏଠି। ଠିକ୍ ଅଛି। ମୋବାଇଲ ନମ୍ବର ଦେଇକି ମୁଁ ଅଲରେଡ଼ି ତା'ର ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ଟା ଅଲରେଡ଼ି ଦେଇଦେଉଛି। Mobile number, date of birth, ଏସବୁ ଜିନିଷ ଆପଣ ତାଙ୍କୁ ଫିଲ୍ଅପ୍ କରିଦେବେ। ତ ଫିଲ୍ଅପ୍ କରିସାରିଲା ପରେ ସେଭ୍ ଅପସନ୍ରେ ପିନ୍କୋଡ଼୍ ବି ଦେବେ। ସେ ଯାହା ଯାହା ମାଗୁଛି ଏଠି 4 ନମ୍ବର ଷ୍ଟେପ୍ରେ ଫିଲ୍ଅପ୍ କରିଦେବେ। ତ ପିନ୍କୋଡ଼୍ ଦେଇକି ଏଠି ସେଭ୍ କରିବେ। ଠିକ୍ ଅଛି। ତ ଦେଖନ୍ତୁ, ଏଠି ସେଭ୍ ଅପସନ୍ ଅଛି ତଳେ, ସେଭ୍ କରିଦେବେ। ତାପରେ ଆପଣଙ୍କୁ ଗୋଟେ ପାସୱାର୍ଡ଼ ତିଆରି କରିବା ପାଇଁ କହିବ। ତ ଆପଣ ଯେକୌଣସି ଗୋଟେ ପାସୱାର୍ଡ଼ ତିଆରି କରିବେ। ପାସୱାର୍ଡ଼ ମନେ ରଖନ୍ତୁ, ମିନିମମ୍ ଗୋଟେ ଅପର କେସ୍ ବା କ୍ୟାପିଟାଲ୍ ଲେଟର୍ ଥିବ, ଗୋଟେ ସିମ୍ବଲ୍ ଥିବ, ସେ ଷ୍ଟାର୍ ହେଉ, ହାସ୍ ହେଉ, ହାଇପେନ୍ ହେଉ, ଏବଂ କିଛି ନମ୍ବର ଥିବ, ମିଶେଇକି ଦେବେ। ଯେମିତି ସପୋଜ୍ ରାମ@1234। ତ ରାମରେ ଆର୍ଟା ବଡ଼ ହେଇଥିବ, ଆଉ ସବୁ ଛୋଟ, @1234, ସେମିତି ଏଠି ପାସୱାର୍ଡ଼ଟା ଦେବେ। ତ ଏଠି ମୁଁ ଅଲରେଡ଼ି ତା'ର ଦେଇଦେଉଥିବ ସୁନାକର@1234 ବା 1986 ମୁଁ ଅଲରେଡ଼ି ଦେଇଦେଲି। କି ରାମ, ଯେକୌଣସି ଗୋଟେ ଏମିତି ନମ୍ବର ଯେମିତି ଲେଖା ହେଇଛି ଅଲରେଡ଼ି, କାରଣ କ୍ୟାପିଟାଲ୍ ଲେଟର୍ ରହିବା ଦରକାର, ସ୍ମଲ୍ ଲେଟର୍ ରହିବା ଦରକାର, ସାଇନ୍ ରହିବା ଦରକାର, ନମ୍ବର ରହିବା ଦରକାର। ତାପରେ ଗୋଟେ କୋଶ୍ଚିନ୍ ଆନ୍ସର୍ ସିଏ ପଚାରୁଛି। ଆପଣ ସେ କୋଶ୍ଚିନ୍ ଆନ୍ସର୍ଟା, ସେଠି କୋଶ୍ଚିନ୍ ଥିବ ଏବଂ ତା ଆନ୍ସର୍ଟା ଆପଣ ଲେଖିଦେବେ। ଆପଣ କେତେବେଳେ ପାସୱାର୍ଡ଼ ଭୁଲିଯିବେ, ତ ସେତେବେଳେ ସେ କୋଶ୍ଚିନ୍ ଆନ୍ସର୍ ପଚାରିବ। ଯଦି କୋଶ୍ଚିନ୍ ଆନ୍ସର୍ ଠିକ୍ ଦେଇଦେବେ, ତ ଆପଣଙ୍କ ସେଇଟା କରିପାରିବେ। ତ ଏଠି ଆକ୍ଟିଭେଟ୍ରେ କ୍ଲିକ୍ କରିବେ। ତାପରେ ଗୋଟେ user ID can not blank, ମୁଁ ୟୁଜର୍ ID ଦେଇନଥିଲି। ଆପଣ ୟୁଜର୍ ଆଇଡ଼ିକୁ ଆପଣ ମୋବାଇଲ୍ ନମ୍ବର ବା ଇମେଲ୍ ID ରଖିବେ। ତ ମୁଁ ଏଠି ମୋବାଇଲ୍ ନମ୍ବର ୟୁଜର୍ ID ଲେଖିଦେଇଛି। ତାପରେ ଆକ୍ଟିଭେଟ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଏଇଟା ଲାଷ୍ଟ ଷ୍ଟେପ୍ ଅଲରେଡ଼ି ଆସି ଦେଖନ୍ତୁ, ଏଠି ହେଇଗଲା ସୁନାକର ମାଣିକ। ପଏଣ୍ଟ ହେଉଛି 0, ଇନକମ୍ ବି 0। ଠିକ୍ ଅଛି। ତ ଏଠି ମୁଁ ମୋର ସ୍କ୍ରିନସଟ୍ରେ ଦେଖାଇ ଦେଉଛି ମୋର ଏଇଟା ତା'ର, ମୁଁ ତା'ର ପ୍ରଥମ କରିଥିଲି। ତ ଦେଖନ୍ତୁ, ମୋର ଏଠି ଏତିକି ଟଙ୍କା ବା 160 61.40 ଟଙ୍କା ହେଇଛି, ଯେତିକି ମୁଁ ୟୁଜ୍ କରିଛି। ଠିକ୍ ଅଛି। ତ ଆପଣ ଏମିତି ପଏଣ୍ଟ ହେବେ ଏବଂ ସେ ପଏଣ୍ଟକୁ ତଳେ ଦେଖନ୍ତୁ, ରିଚାର୍ଜ, ମୋବାଇଲ ଭାଉଚର୍, ଠିକ୍ ଅଛି, ତାପରେ ମୁଭି, ତାପରେ ଫ୍ଲାଇଟ୍ ଟିକେଟ୍, ଜେଟ୍, ଏସବୁ ଜିନିଷ ଆପଣ ନିଜେ ଚାହିଁଲେ SBIରୁ ସପିଂ କରିପାରିବେ। କିଛି ନହେଲେ ତ ରିଚାର୍ଜ ମଧ୍ୟ ଆପଣ ଆରାମସେ କରିପାରିବେ। ତ ଇଏ ଥିଲା SBI reward କେମିତି ବ୍ୟବହାର କରାଯାଏ। ଆପଣ ଯେତେ ସମ୍ଭବ ପାରିବେ ATM card use କରନ୍ତୁ, ସପିଂ ମଲ୍ ହେଉ, ବିଗ୍ ବଜାର, ଯେଉଁଠି ବି ହେଉ, ଏବଂ ତା'ର ଯାହା ବି 1% ହେଉ, 1.5%ର ଫାଇଦା ନିଅନ୍ତୁ। ତ ଯଦି ଭିଡ଼ିଓ ଆପଣଙ୍କୁ ଲାଗେ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିହାତି ଲାଇକ୍ ଗୋଟେ କରିବେ, ସାଙ୍ଗମାନଙ୍କ ଆଡ଼ୁ ସେୟାର କରନ୍ତୁ, ବନ୍ଧୁବାନ୍ଧବ ଯେଉଁମାନେ ଅଛନ୍ତି ତାଙ୍କୁ କୁହନ୍ତୁ ଏସବୁ ବିଷୟରେ, ସେମାନେ ଯେତେ ଡିଜିଟାଲ୍ ଆଇସି ୟୁଜ୍ କରନ୍ତୁ ବା ATM କାର୍ଡ଼କୁ ବ୍ୟବହାର କରନ୍ତୁ। ଆମେ ଫୋକଟରେ କ'ଣ ପାଇଁ ATM କାର୍ଡ଼କୁ ବର୍ଷକୁ 100-150 ଟଙ୍କା ଫ୍ରି ଦେଉଛେ, କିନ୍ତୁ ATM card generally use ହୋଇପାରୁ ନାହିଁ। ତ ଏମିତି ୟୁଜ୍ କରିକି ବି ବର୍ଷ ସାରା ଆପଣ ଚାହିଁଲେ ସେ 100, 150 କି 200, 500, ଲୋକ ହଜାର ହଜାର ନୁହଁ, 70-80 ହଜାର ଟଙ୍କା ବି ଆଦେହରେ ଯେଉଁମାନେ କ୍ରେଡ଼ିଟ୍ କାର୍ଡ଼ ସବୁବେଳେ ୟୁଜ୍ କରନ୍ତି, ସେମାନେ କରୁଛନ୍ତି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାକୁ ଜମାରୁ ଭୁଲିବେନି। ତ ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।